ନମସ୍କାର, ମୁଁ ପ୍ରାଚୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବନେଇବା କଦଳୀ ଭଣ୍ଡାର ଟୀକା। ଦେଖିନେବା କେମିତି ହେଉଛି। ଚାଲନ୍ତୁ। ମୁଁ ପ୍ରଥମେ କଦଳୀ ଭଣ୍ଡାକୁ ଆଗ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ଯେମିତି ତା'ର ମଝିରେ ଗୋଟେ ଥାଏ ଟାଣ ଯେଉଁ ଡାଙ୍ଗ ପରିକା, ତାକୁ କାଢ଼ି ଦେଇଥିଲି। ଏମିତି ଆଜି ବି ସେମିତି କରିଛି, ସେମ୍ ପ୍ରୋସେସ୍ରେ। ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ସେଇଟା ଦେଖିଲେ ଭଲସେ ଜାଣିପାରିବେ। ମୁଁ ତାକୁ ଭଲସେ ପୁରା ଛଡ଼େଇ ଦେଇଛି, ତାକୁ ଧୋଇ ନେଇଛି ଭଲସେ ଛଡ଼େଇକି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ସିଝେଇବା ଗୋଟେ ପ୍ରେସରରେ ଲୁଣ, ହଳଦୀ ଆଉ ପାଣି ଦେଇକି। 3ଟା ସିଟି ମୁଁ ଦେଇଛି। ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ପାଣି ଦେଇ ସିଝେଇ ଦେଇଛି। ପ୍ରେସର ଟିକେ ଥଣ୍ଡା ହେବା ପରେ କାଢ଼ିଦେଲି। ଦେଖନ୍ତୁ, ମୁଁ ପୁରା ଭଲସେ ଚିପୁଡ଼ି ଦେଇଛି, ତା'ର ଯେତେକ କଷା ପାଣି ସବୁ ବାହାରି ଯାଇଛି। ଦେଖନ୍ତୁ, ପୁରା ଭଲସେ ଚିପୁଡ଼ି ଦେଇଛି। ଦେଖନ୍ତୁ, କେତେ ଶୁଖା ଶୁଖା ଦେଖାଯାଉଛି। ତାପରେ ସିଝା ଆଳୁ ମୁଁ ରଖିଥିଲି 2ଟା, ତାକୁ ଆଡ଼୍ କରିଦେଲି। ଇଏ ହେଉଛି ଅଦା ରସୁଣ ଛେଚା, ତାକୁ ବି ଆଡ଼୍ କରିଦେଲି। ତାପରେ ଆମର ପକାଇବା କଞ୍ଚା ଲଙ୍କା। ଅଦା ରସୁଣ ପରେ ଆମେ ପକାଇବା କଞ୍ଚା ଭୃସଙ୍ଗ ପତ୍ର, ତାପରେ ପକାଇବା କଞ୍ଚା ଲଙ୍କା। ଦେଖନ୍ତୁ, ତାପରେ ଆମର ଆଡ଼୍ କରିବା ଟିକେ ଲୁଣ। ଏଇଟା ବହୁତ ଟେଷ୍ଟ, ଖାଇଲେ ଜାଣିପାରିବେ, ପୁରା ଚିଙ୍ଗୁଡ଼ି ଭଳିଆ ଲାଗେ। ଭେଜରେ ବନେଇବେ ବଢ଼ିଆ ଲାଗେ। ଯେକୌଣସି ମସଲା ଘରେ ଥିବ, କରି ପାଉଡ଼ର ହେଉ କି ଯେକୌଣସି ମସଲା ବି ଆଡ଼୍ କରିପାରିବେ, ତରକାରୀ ମସଲା ମୁଁ ପକାଇ ଦେଇଛି। ତାପରେ ଆମର ଟିକେ ଡାଲଚିନି, ସାମାନ୍ୟ ଅଳ୍ପ, ପୁରା ଟିକେ ଫ୍ଲେଭର୍ ମାନେ ଭଲ ଆସିବା ପାଇଁ ବାସ୍ନା ଟିକେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଟିକେ ପକାଇଛି ଏଠି। ଏଇଟା ବନେଇବା ବହୁତ ଇଜି, ବହୁତ ଟେଷ୍ଟି, ଖାଇବା ପାଇଁ ବହୁତ ଭଲ। ଖାସ୍ କରି କଦଳୀ ଭଣ୍ଡାର ଯେଉଁ ଇଏଟା, ସେଇଟା ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ୟାକୁ, ଏଇଟା ହେଉଛି ବେସନ ଆଉ ଅରୁଆ ଚାଉଳ, ଜିରା ଆଉ ଗୋଟେ କଞ୍ଚା ଲଙ୍କା, ଆକୁ ମୁଁ ବାଟି ନେଇଥିଲି, ଆଗରୁ ଥୋଇ ଦେଇଛି। ଏବେ ଟିକେ ମାନେ ଟିକେ ମୁସମୁସିଆ ଲାଗିବା ପାଇଁ ଟିକେ ପକାଇଦେଲି ଟିକେ ସୁଜି, ଟିକେ ମୁଡ଼ୁ ମୁଡ଼ୁ ଲାଗିବ, ବଢ଼ିଆ ଲାଗିବ। ତାକୁ ମୁଁ ସାଇଡ଼୍ କରିଦେଲି। ବର୍ତ୍ତମାନ ମୁଁ ଆକୁ ଭଲସେ ଚକଟି ନେବି। ଦେଖନ୍ତୁ, ଟିକେ ବଢ଼ିଆ କି ଚକଟି ନେବେ, ପୁରା ଶୁଖା ଶୁଖା ହେଇଥିବ। ଭଲସେ ଚକଟି ନେବେ ତାକୁ। ତାପରେ ଚକଟି ସାରି ଆମର ଏମିତି ସବୁତକ ଗୁଳା କରିକି ଏମିତି ଟିକେ ପିଠା ପରିକା କରିବା, ଟୀକା ଯେମିତି ହୁଏ ସେଇ ଟାଇପ୍ର କରିବା, ଟିକେ ଚଟକା କରିକି। ଆଉ ଦେଖନ୍ତୁ, ମୁଁ ସବୁ କରିନେଇଛି। ଏଇ ଯେଉଁ ବ୍ୟାଟରଟା ଥିଲା ତାକୁ ଗୋଳିଦେବା ଭଲସେ। ମୁଁ ଟିକେ କଲର୍ ଦେଲି, କଲର୍ ଦେଲେ ଟିକେ ବଢ଼ିଆ ଦେଖାଯିବ ନା, କଲର୍ ଆଡ଼୍ କଲି। ବର୍ତ୍ତମାନ ତାୱାରେ ମୁଁ ତେଲ ଦେଇଦେଇଛି, ଏଥିରେ ବୁଡ଼େଇବା। ଏ ଯେଉଁ ବ୍ୟାଟର କଲର୍ ଦେଇଦେଇଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଟିକେ ବୁଡ଼େଇକି ଆମେ ତାୱାରେ ପକାଇବା। ଦେଖନ୍ତୁ, ଧିମା ଆଞ୍ଚରେ କିନ୍ତୁ କରିବେ, ନହେଲେ ପୋଡ଼ିଯିବ। ସୁଜିଟା ଅଛି ନା, ସାଇଁକିନା ଲାଗିଯିବ। ସୁଜିଟା କେବଳ ଧିମା ଆଞ୍ଚରେ ଦେବେ। ବହୁତ ମାନେ ଉପରଟା ପୁରା ମସ୍କା ମସ୍କା ମୁଡ଼ୁ ମୁଡ଼ୁ ଲାଗୁଥିବ, ଭିତରେ ଟିକେ ମାନେ ଆଳୁ ଅଛି ଆଉ ଆମର ମଞ୍ଜା ଯେଉଁ, ସରି, ଯେଉଁ ଭଣ୍ଡା ଅଛି, ଯେଉଁ କଦଳୀ ଭଣ୍ଡା, ସେଇଟା ପୁରା ଚିଙ୍ଗୁଡ଼ି ଭଳିଆ ଲାଗେ। ଉଫ୍, ମସ୍ତ ଲାଗେ ସେଇଟା ଖାଇବା ପାଇଁ। ଦେଖନ୍ତୁ, ମୁଁ ସବୁତକ ଦେଇଦେଲି। ଆସ୍ତେ ଆସ୍ତେ ସିମ୍ରେ ଏମିତି ଲେଉଟେଇବେ, ଚାପି ଚାପିକି କରିବେ, ଯେମିତି କଞ୍ଚା ଭଳିଆ କିଛି ବି ଅଂଶ ରହିବନି। ଦେଖନ୍ତୁ, ହେଇଗଲାଣି, ଆଉ ଟିକିଏ ଅଛି। ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ହେଇଗଲା। ଦେଖନ୍ତୁ, ୱାଓ, କି ବାସ୍ନା ହେଉଛି! ଟିକେ ଟମାଟୋ ସସ୍ ଦେଇ ମଡ଼େଇକି ଖାଇବା। ବିଟ୍ ଲୁଣ ଟିକେ ଉପରେ ଛିଞ୍ଚି ଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ଥରେ ବି ଘରେ ବନାନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କହିବେ। ଖାଲି ଥରେ ବନାନ୍ତୁ। ଉପର ପୁରା ଟିକେ ମସ୍କା ମସ୍କା, ଭିତର ଆଉ ବହୁତ ନରମ, ବହୁତ ସଫ୍ଟ। ଉଫ୍, ବଢ଼ିଆ ଲାଗେ। ବନାନ୍ତୁ ଘରେ, ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ କମେଣ୍ଟ ଦିଅନ୍ତୁ।
କ'ଣ କରୁଛନ୍ତି ମୁଁ ଜାଣିପାରୁନି। ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ, କିଛି ନାହିଁ। Thank you.